ଛି ଛି ରେ ଛି, ମ.ରାମପୁର ବ୍ଳକ୍ ପ୍ରଶାସନିକର ବ୍ୟବସ୍ଥା। ଗୋଟେ ପଟେ ସ୍ୱଚ୍ଛ ଶାସନ, ଅନ୍ୟପଟେ ନିର୍ମାଣ କାର୍ଯ୍ୟରେ ଅର୍ଥ ଲୁଟ୍। ବିଗତ ସରକାରଙ୍କ ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମ.ରାମପୁର ବ୍ଳକ୍ ଅନ୍ତର୍ଗତ ଗୁଛାଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନ ବୁଢ଼ୀଖମନ ଗ୍ରାମକୁ ଅଟକଳ ପରିମାଣ 3 ଲକ୍ଷ ଟଙ୍କା ବିନିଯୋଗ ଏକ ଶିକ୍ଷା ଶିବିର ଗୃହ ନିର୍ମାଣ ପାଇଁ ସୂଚନା ଫଳକରେ ଉଲ୍ଲେଖନୀୟ ଥିବା କାମ କୁଆଡ଼େ ଗଲା, ତାହା ଲୋକଲୋଚନକୁ ଆସୁନାହିଁ। ବିନା ସୂଚନା ଫଳକରେ ଏକ କଂକ୍ରିଟ ରୋଡ କାର୍ଯ୍ୟ ନିର୍ମାଣ କରାଯାଉଛି। ପୁଣି ଉକ୍ତ କାମ ଅତି ନିମ୍ନମାନର। ପାର୍ଶ୍ୱବର୍ତ୍ତୀରେ 20 ଇଞ୍ଚ ମୋଟାଇ ପରିବର୍ତ୍ତେ ଇଞ୍ଜିନିୟର ବାବୁ ନିଜ ସ୍ୱାର୍ଥ ଓ ଠିକାଦାର ପୋଷା ନୀତି ଆବରି 6ରୁ 7 ଇଞ୍ଚ ମୋଟାଇ ଓ 4 ଇଞ୍ଚ ଚିପ୍ସ କଂକ୍ରିଟ ପରିବର୍ତ୍ତନରେ 1ରୁ 2 ଇଞ୍ଚ ମୋଟା କାମ କରିଥିବା ଗ୍ରାମ ପଞ୍ଚାୟତ ଅଧିବାସୀମାନେ ଜେଇ ପ୍ରବୀଣ କୁମାର ପାଣିଙ୍କୁ ଦୁର୍ନୀତି କାମ କରିବାରେ ପାରଙ୍ଗମ ବୋଲି ଜନସାଧାରଣରେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତିର ଗନ୍ତାଘର ସାଜିଛି। ଏହା ଆମ୍ଭେ କହୁନାହୁଁ, ଜନତା ଓ ଅନେକ ଗଣମାଧ୍ୟମରେ ପ୍ରକାଶିତ ହେବା ଶୁଣିବାକୁ ମିଳୁଛି। ସୂଚନା ଥାଉ କି ଯେ ମ.ରାମପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ମୁଷ୍ଟିମେୟ ଓ ଅର୍ଥବିତ୍ତମାନଙ୍କୁ ପ୍ରତ୍ୟେକ ପଞ୍ଚାୟତଗୁଡ଼ିକରେ ବିଭାଗୀୟ କର୍ମଚାରୀ ବାବୁ ଜଣେ ଦୁଇ ଜଣଙ୍କୁ ହାତବାରିସି କରି ଅର୍ଥଲୁଟ୍ କରିବାର ରାସ୍ତା ଆପଣାଇଛନ୍ତି। ଏହି ମତାମତ ପଞ୍ଚାୟତର ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ବିଜେପି ପାର୍ଟିର କର୍ମକର୍ତ୍ତା ମୁଁ, ଗୁଛାଡେଙ୍ଗନ ଜିପିର। ତ ବୁଢ଼ୀ ଖମନ ଟୁ ଆମର ବାଞ୍ଜିପଦର ରାସ୍ତା ଯେନ୍ ସିସି ରାସ୍ତା ଚାଲିଛି, ଏଇଟା ବହୁତ ନିମ୍ନମାନର କାମ ହେଇଛି। ଇନେ ଜେଇ ଏଇ ଠିକାଦାରକେ ଧରିକରି କାମ କରୁଛନ୍। ଏନ୍ତା କରି ଗୋଛାଡେଙ୍ଗନ ଜିପିରେ ବହୁତ ଏନ୍ତା କାମ କରୁଛନ୍, ବିନା ସୂଚନା ଫଳକରେ ଏମାନେ କାମ କରି ଚାଲିଛନ୍।
କିଏ ବନେଇଥିଲେ ଏଇଟା?
ଏଇଟା ମିନକେତନ ସାହୁ ଆରୁ ଦିନେଶ ପ୍ରଧାନ। ଏମାନେ ତାଲକୁନାର ହେଉଛି ମିନକେତନ ସାହୁ, ଦିନେଶ ପ୍ରଧାନ ହେଉଛି କୋଜାମୋରର।
ଡୁପ୍ଲିକେଟ୍ ବୋଲି ଆପଣ ଜାଣିଲେ କେନ୍ତା?
ଡୁପ୍ଲିକେଟ୍ ବୋଲି ଆମେ ଯେତେବେଳେ ଲୋକକେ ପବ୍ଲିକ୍ ପପୁଲେସନରେ ଆମେ ଖୋଲେଇଲୁ ସାଇଟ୍ରେ, ମେଟାଲିଂ ଯେନ୍ଟା ହେବା କଥା କିମ୍ବା କଟଅଫ୍ ହେବା କଥା, କଟଅଫ୍ ଟୋଟାଲ୍ ହେଇନି।
କେତେ
ଯେନ୍ଟା ଟୋଟାଲ୍ ବୋଲିକରି ନେଇ କୁହାଯାଏ, 4 2 ଇଞ୍ଚ କଟଅଫ୍ ହେଇଛି, 2 ଇଞ୍ଚ କେନେ 4 ଇଞ୍ଚ କଟଅଫ୍ ହେଇଛି। ଆର୍ ଟୋଟାଲ୍ ତାଙ୍କର ଏଭାରେଜ୍ ହେଉଛି 7 ଇଞ୍ଚ ଆସୁଛି, କେନେ 6 ଇଞ୍ଚ 7 ଇଞ୍ଚ ମେଟାଲିଂ ସାଙ୍ଗେ କଟଅଫ୍ଟା, ଯେନ୍ଟାକି କଟଅଫ୍ ଫୁଟେ ହେବା କଥା, ଚିପ୍ସ ପଡ଼ବାର କଥା ଯେନେ 3 ଇଞ୍ଚ 4 ଇଞ୍ଚ, ସେନେ ଇଞ୍ଚେ ପଡ଼ିছে। ମେଟାଲିଂ 6 ଇଞ୍ଚ ପଡ଼ବାର ଜାଗାରେ 2 ଇଞ୍ଚ ପଡ଼ିଛି। ଗୋଟେ ପଟେ ପଟେ ମେଟାଲ 2 ଇଞ୍ଚ 3 ଇଞ୍ଚ ମେଟାଲ ପଡ଼ିକରି କାମଟା ଏନ୍ତାରେ ଖତମ କରିଦେଇଛନ୍। ଏପରି ଭାବରେ ଜେଇ ଏଇ ମିଶିକରି କାଲି ମୁଇଁ
ସାର୍, ଏଇଟା କେତେ ଟଙ୍କାର କାମ ଆସିছে?
ଏଇଟା କିଛି ଜଣାନି ଆଜ୍ଞା, ସେଟା ଜାଣବାର ଲାଗି ସୂଚନା ଫଳକ ନାଇଁନ, କେନ୍ତା ଜାଣମା? ସେଥିର୍ଲାଗି ତ ଆମେ ଆପଣଙ୍କର ମିଡ଼ିଆ ସାମ୍ନାକେ ଆମେ ଉପସ୍ଥାପନ କରୁଛୁଁ। ବିଡ଼ିଓ ସାମ୍ନାକେ ମୁଇଁ କାଲି ଯାଇଥିଲି, ବିଡ଼ିଓ ସାର୍ଙ୍କ ପାଖରେ ଏଇକି ମଧ୍ୟ ଡାକିକରି ସେ ପ୍ରତି କହିଲି, ଏଇ ସାର୍ ବି କହିଲେନି।
ଏ କାମ କରିକରି କେତେ ଦିନ ଖଣ୍ଡେ ହେଉଛି?
5-6 ଦିନ ହେଉଛି, 5-6 ଦିନ ଭିତରେ ସୂଚନା ଫଳକ ଲାଗ୍ବା କଥା। ତ ଏଇ ସାର୍ ବି ସେଥିରେ ଉତ୍ତର ଦେଲେନି, କେତେ ଟଙ୍କାର କାମ ଅଛି କାଣା ଅଛି ସେ ପ୍ରତି କିଛି କହିଲେନି। ତ ମୁଇଁ ବୋଇଲି ଏଇ ସାର୍ଙ୍କୁ, ତମେ ଏଇ ସବୁ କାମ କାନ୍ଥି ଲାଗି କରୁଛ? ଆପଣଙ୍କର ଦରମା ଖଣ୍ଡେ ଅଛି, ଦରମାରେ ବଞ୍ଚ, ଠିକା ପଇସାରେ ବଞ୍ଚିବାର ଲାଗି ନେଇ ଚାହଁ ବୋଲି ମୁଇଁ କାଲି କହିଛି। ବିଡ଼ିଓ ସାର୍ଙ୍କୁ ନିର୍ଦ୍ଦେଶ କହିଲି, ଆପଣକେ କହିଲି ଯେ ବିଡ଼ିଓ ସାର୍ ଆପଣ ନିଜେ ଯାଇକରି ସ୍ପଟ୍ ଇନକ୍ୱାରି କରୁନ୍। ବିଡ଼ିଓ ସାର୍ କଲେନି, ସେ ନେଇ ଶୁଣିଲା ଭଳିଆ ନିରବ ଦ୍ରଷ୍ଟା ସାଜୁଛନ୍। ଆଗେ ବି କମ୍ପ୍ଲେନ୍ କରିଥିଲି ମୁଇଁ ଆମ ବ୍ୟାଙ୍କ ଲାଗି, ସେଟା ବି ବିଡ଼ିଓ ସାର୍ ନୀରବ ରହିଲେ। କାଲି ବି ଯାଇକରି କହିଛେ। ଆରୁ
ବିଡ଼ିଓ ସାର୍କେ କହିଲା ପରେ ବିଡ଼ିଓ ସାର୍ କାଣା ଉତ୍ତର ଦେଲେ?
ବିଡ଼ିଓ ସାର୍ ଦେଖମା, ଏଇ ପଚରେଇ କରି ଯେନ୍ଟା କରବା କଥା କହମା, ଜେଇକୁ ଡାକି କରି ସେଟା ଯେନ୍ଟା ହେବା କଥା ବୁଝମା ବୋଇଲେ।
କେବେ ଯାଇଥିଲେ ବିଡ଼ିଓ ପାଖକେ?
ବିଡ଼ିଓ ପାଖରେ କାଲି ଯାଇଥିଲି ମୁଇଁ, କାଲି ଯାଇଥିଲି ମୁଇଁ ବିଡ଼ିଓ ପାଖକୁ, କାଲି ଯାଇଥିଲି।
କାଲି ଯାଇଥିଲେ।
କାଲିକେ ଦେଖନ୍ ବୋଇଲି ମୁଇଁ, ନେଲେ ଆଗକେ ବ୍ୟବସ୍ଥା କର୍ମି ବୋଲି ବି ତାକୁ କହିଦେଇଛି। ନେଲେ ତ ଆମେ ପୀଡ଼ିତକେ ଯିମୁ, କଲେକ୍ଟରକେ ଭେଟମୁ, କଲେକ୍ଟର ଯଦି ନାଇଁ ଶୁଣିଲେ ବୋଲେ ମୁଖ୍ୟମନ୍ତ୍ରୀକେ ଭେଟବାର୍ ଲାଗି ବି ଆମେ ଇଚ୍ଛୁକ ଅଛୁ। କାଁଥି ଲାଗି ଆମେ ପବ୍ଲିକ୍ ଲାଗି କାମ କରବାର୍ ଲାଗି ସବୁବେଲେ ଅଛୁ। ନିଜର ଆମେ ଏନେ ପଇସା କମାବାର୍ ଲାଗି ନାଇଁନ, ଆର୍ ନିଜେ ଚଲବାର୍ ଲାଗି ଇନର୍ ପେଟ ପାଟଣା ପୁଷବାର୍ ନାଇଁ ନା। ପବ୍ଲିକ୍ କାମ କର୍ମୁ ଆର୍ ପବ୍ଲିକ୍ର ଦେଶ ସେବା କରବାର୍ ଲାଗି କାମ କରୁଛୁ।
ସାର୍, ଏ ରାସ୍ତାରେ କାଣା ଅଭିଯୋଗ ହେଇଛି ଆପଣଙ୍କର? ଯେ ରାସ୍ତା ଯେ ବନିଛେ, କଂକ୍ରିଟ ତ ସରିଛେ, କାଣା ଏଇଟା ଅସୁବିଧା କାଣା ହେଲା ଆପଣଙ୍କର?
ଅସୁବିଧା ବେଲେ ଆଜ୍ଞା, ଯେନ୍ ଇଟା 12 ଇଞ୍ଚ ପଡ଼ବାର୍ କଥା କିଛି, ସେଟା 7 ଇଞ୍ଚ ପଡ଼ିଛି।
7 ଇଞ୍ଚ ପଡ଼ିଛି, କେନ୍ତା ଜାଣିଲେ 7 ଇଞ୍ଚ ନାପଲେ?
ହଁ, ନପା ହେଇଛି ଆଜ୍ଞା।
ଆର୍ କାଣା ଅସୁବିଧା? ମେଟାଲ ଫେଟାଲର ଅସୁବିଧା କାଣା ଅଛି? ଚିପ୍ସର ଅସୁବିଧା, ସିମେଣ୍ଟର ଅସୁବିଧା କାଣା?
ନାଇଁ, ମେଟାଲ୍ ଠିକ୍ ପଡ଼ିଛି, ସେ ମେଟାଲିଂ ଠିକ୍ ଅଛି। ଆରୁ ଚିପ୍ ବି ଯେନ୍ଟା ଅଛି, ଚିପ୍ ଟିକେ କମିଛି ଆଜ୍ଞା।
କେତେ ଯାଏ କମିଛି ଆପଣଙ୍କର ହିସାବରେ?
ଆମର୍ ହିସାବେ କମିଛି 4 ଇଞ୍ଚ ଖଣ୍ଡେ। ଆରୁ
ତ ଏଇଟା ନେଇକରି ଅଭିଯୋଗ କାହା କାହା କରିଥିଲେ? ଯାଇକି ଯାଇଥିଲେ ଏ ଜାଗାରେ ଯେତେବେଳେ କାମ ଚାଲିଥିଲା?
ଅଭିଯୋଗ ଯାଇ ନେଇଥାଇ କି ଆଜ୍ଞା।
ସେଟା ଆମର୍ ବି କାମ ଗୋଟେ ଥିଲା ଆଜ୍ଞା, କାମ ଘରଟେ ଥିଲା, ସେ କାମରେ ଥିନୁ ଆମେ। ସେଟା ଠିକାଦାର ମାନେ ଆସିକରି କଲେ। ଆରୁ
କେନ୍ ଠିକାଦାର କରିଛନ୍?
ଏଇଟା ଆମର୍ ଯେ ଆମର୍ ଡେଙ୍ଗାନର ବାବୁଟେ ଥିଲେ।
କାଇଁ ନା?
ଦିନେଶ ପ୍ରଧାନ। ଆଉ ଥିଲେ ଆମ ଏଇ ତାଲକୁନାର ଥିଲେ ମୀନକେତନ ପାତ୍ର, ମୀନକେତନ ସାହୁ ଥିଲେ।
ଆଚ୍ଛା, ସୂଚନା ଫଳକ ବୋର୍ଡ଼ ତ ନାଇଁ ଲାଗବାର ଆଜ୍ଞା?
ବୋର୍ଡ଼ ନେଇ ଲାଗ୍ବାର ଆଜ୍ଞା। ବୋର୍ଡ଼ ନେଇ ଲାଗ୍ବାର।
ବୋର୍ଡ଼ର କଥା କହିଲେ?
ନାଇଁ, ସେଟା ନାଇଁ କହିବାର ଆଜ୍ଞା।
ନାଇଁ କହି?
ନାଇଁ କହି।
ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ ତାମାନେ ବୋର୍ଡ଼ଟେ ଦିଆହେଇଛି ଗୋଛାଡେଙ୍ଗାନ ପଞ୍ଚାୟତର ବୁଢ଼ୀ ଖମନ ଗାଁର କଥା, ଏଇ ଯେନ୍ ଏବେ କ୍ୱେଶ୍ଚିନ୍ ଉଠୁଛି, ଏଇଟା କେନି କାଣା କହିବେ?
ଇଟା ଆଜ୍ଞା ଯେନ୍ ବୋର୍ଡ଼ ବନା ହେଇଛେ, ନଈ ବି କୁଡ଼ା ହେଇଛେ, ସେ ତାର୍ ସବୁ ସରିଯାଇଛେ ନା ବୋର୍ଡ଼ ନା, ଆପଣ ବି ଦେଖୁଛନ୍। ଆରୁ ସେ ପଇସା ସରିଛେ କି କାଣା ହେଇଛେ, ବୋର୍ଡ଼ ନାଇଁ ଲେଖା ହେଇଛେ, ଘର ମାତ୍ର ନି ହେବାର୍।
ଆର୍ଥିକ ବର୍ଷ 2023-2024 ଲେଖା ହେଇଛି।
ସେ ଘର ତ ବର୍ତ୍ତମାନ ନାହିଁ କି।
ତ ଏଇଟା କିଏ ବନେଇଥିଲା ବୋର୍ଡ଼ ଆଉ ଗାତ କିଏ ଖୋଲିଥିଲା?
ଏଇଟା ଦିନେଶ ପ୍ରଧାନ।
କେନ?
ଗୁଜାଡେଙ୍ଗା।
ହଁ ଯେ, ଆଜି କେତେ ବର୍ଷ ହେଲା ନାଇଁ ବୋର୍ଡ଼ ବନେଇ କରି?
ବର୍ଷେ ହେଲାନ।
ବର୍ଷେ ହେଲା ନା। କାହିଁ ଯେ ଘର ନେଇ ହେବାର ବୋଲିକରି ଆପଣମାନେ ଅଭିଯୋଗ କାହା କାହା କରିଛନ୍?
ଏଇଟା ପଇସା ସିଆଡ଼ୁ କଟିଗଲା ବୋଲଛନ୍।
କିଏ କଟିଗଲା ବୋଲି କହିଲା ଆପଣକେ?
ଦିନେଶ ମାନେ କହିଛନ୍ ଏଇଟା।
ହଁ, ଦିନେଶ କାଣା ପ୍ରଧାନ?
ପ୍ରଧାନ।
ସେ ଆଜ୍ଞା କେବେ ପଚାରିଥିଲେ ଆପଣ?
ଏଇଟା ମୁଇଁ କଥା ଅଛି ନା ହେଲେ ଯେତେ ନେତା ମାନେ ଆସନ୍ ଆମର ଡେଙ୍ଗନ ପଞ୍ଚାୟତ ସବକେ ମୁଇଁ ଭେଟସି, ପଦେ ପଦେ କହେସି ମୁଇଁ।
କେବେ ପଚାରିଥିଲେ ଆପଣ?
ହେଲା ନା ବହୁତ ଦିନ ହେଲା ନା।
ପାଖାପାଖି କେତେ ମାସ ହେଲା ନା?
ତଥାପି ହେବା ନା, ଇଲେକ୍ସନ୍ ସରିକରି ତାର୍ ପରେ ହେଲା ନା 5-6 ମାସ ହେଇଥିବା। ଏଇଟା ପଇସା ତ ସେଟା ମାନେ ପଇସା ତ ସେ ଏଇଟା ହେଲା ଯେ ପଡ଼ଲେ ଯେ ବନାମୁ ବୋଇଲେ, ଖାଲି ବୋର୍ଡ଼ ମାତ୍ର ଲେଖା ହେଇଛି।
କ୍ୟାମେରା ଆଡ଼େ ଦେଖ। ହଁ, ବୋର୍ଡ଼ କେତେ ବର୍ଷ ହେଲା ବନେଇକରି? ବର୍ଷେ ହେଲା ବୋଲଛନ୍।
ବୋର୍ଡ଼ ବର୍ଷେ ହେଇଗଲା ନା।
ତ କମ୍ ସେ କମ୍ ଖାଲ କଲମ ଖାଲ କରିଛନ୍, ଆଉ ତାପରେ ଆପଣ 6 ମାସ ହେଲା ବୋର୍ଡ଼ ଇଲେକ୍ସନ୍ ସରିବା ପୂର୍ବରୁ ଆପଣ 7 ମାସ ହେଇଗଲା ପଚରାଇ କରି କାଣା କହିଲେ?
ହେବା ତ ବୋଇଲେ ଆର୍ ନି ହେବା।
କେବେ ହେବା ବୋଲିକରି କହିଛନ୍?
ସେ ପଇସା ପଡ଼ଲେ ହେବା ବୋଲୁଥିଲେ।
କେତେଟା କଲମ କାଠ?
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।